ଆମ ବସ୍ରେ ଜଣେ ଯାତ୍ରୀ ବରିଷ୍ଠ ନାଗରିକ ଡିସକାଉଣ୍ଟ ମାଗିବାରୁ ତାଙ୍କୁ ଆଧାର କାର୍ଡ ମାଗିଥିଲେ ମହିଳା କଣ୍ଡକ୍ଟର, ଯାହାକୁ ନେଇ ରାଗି ଯାଇଥିଲେ ଯାତ୍ରୀ ଜଣକ। ଆଉ ବସ୍ଟି ଯଦୁପୁର ଛକରେ ପହଞ୍ଚିବା ପରେ ଘେରି ଯାଇଥିଲେ ଉତ୍ତ୍ୟକ୍ତ ଲୋକେ। ବସ୍ ଅଟକାଇବା ସହ ଭଙ୍ଗାରୁଜା କରିଥିଲେ। ଦୀର୍ଘ 2 ଘଣ୍ଟା ଧରି ସେଠାରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାବେଳେ 3 ପ୍ଲାଟୁନ୍ ଫୋର୍ସ ଧରି ଘଟଣାସ୍ଥଳରେ ପହଞ୍ଚିଥିଲେ 4 ଥାନା ଅଧିକାରୀ, ଜୋନ୍ 3 ଏସିପି ଏବଂ ଅତିରିକ୍ତ ଡିସିପି। ପରିସ୍ଥିତି ନିୟନ୍ତ୍ରଣ କରିବା ସହ ଘଟଣାକୁ ନେଇ ତଦନ୍ତ କରୁଛି ପୋଲିସ।
ଯଦୁପୁର ଭିତରେ ଇଏ ଦେଖୁଥିବେ କୋଭଳି ଭାବରେ ପୋଲିସ ଛାଉଣି ହୋଇଯାଇଛି। ସବୁ ଥାନାର ଅଧିକାରୀ ପହଞ୍ଚିଛନ୍ତି, ଜୋନ୍ 3ର ଏସିପି ଅଛନ୍ତି। ସିଧାସଳଖ ଦୃଶ୍ୟ ଦେଖୁଥିବେ, ଆମ ବସ୍କୁ ରଖାଯାଇଥିଲା, ଅଟକ ରଖି ଦିଆଯାଇଥିଲା। ଏବେ ଘଟଣା ଆପଣ ଦେଖିପାରୁଥିବେ, ଆଡିସନାଲ ଡିସିପି ଅଛନ୍ତି, ବହୁ ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି। ହାଇ ଡ୍ରାମା ବର୍ତ୍ତମାନ ଇଏ ଆପଣ ଦେଖିପାରୁଥିବେ ଯୋଉ ସାହି ରହିଛି ଯଦୁପୁରରେ ପୋଲିସ ଛାଉଣି। ବର୍ତ୍ତମାନ ଆମେ କଥା ହେବା ଯିଏ ଅଛନ୍ତି ଥାନା ଅଧିକାରୀ ଅଛନ୍ତି। ସାର୍ କେତେବେଳେ ଘଟଣା ହେଇଛି?
5ଟା 10:30ରେ।
ଆରେ
ସାର୍
ବର୍ତ୍ତମାନ ଏବେ ମୁଁ ଏଇଟା କହିବାଟା ଠିକ୍ ହେଇପାରୁନାହିଁ, ମୁଁ ବର୍ତ୍ତମାନ ପରେ କଥା ହେବି।
ସାର୍ କଣ ଘଟଣା ହେଇଥିଲା ସାର୍?
ମୁଁ ଜାଣିନି, ଏପର୍ଯ୍ୟନ୍ତ ମୁଁ ଜାଣିନାହିଁ, ଖାଲି ଆମେ ଗୋଟେ ରେସ୍କ୍ୟୁ କରୁଛୁ ଏବେ, ତାପରେ ଆମେ ଦେଖୁ।
କେତେ ଜଣ ଥିଲେ ବସରେ ସାର୍? କେତେ ଜଣ?
ନାଇଁ, ସେଇଟା ବସ୍ରେ କେହି ନଥିଲେ।
କଣ ହେଇଛି ଆଜ୍ଞା, କଣ ଘଟଣା,
ଆଜ୍ଞା, କଣ ହେଲା, ଆମର ସିନିୟର ସିଟିଜେନ ଯାଉଥିଲେ। ବର୍ତ୍ତମାନ ତାଙ୍କୁ କହିଲେ କି ତମର ଇଏଟା ଦେଖ।
କିଏ କହିଲେ?
ସେ ଝିଅ କହିଲା, ମୋ ଝିଅ ଯେବେ କହିଲା, ସେ କହିଲା, ଦେଖ, ଆମେ ଡୁମଡୁମା ଲୋକ, ଆମେ ସିନିୟର ସିଟିଜେନ, ଆମେ ସିନିୟର ସିଟିଜେନ। ସେ କହିଲା, ଏଇ ତମର ଭୋଟ ପରିଚୟ।
ଦେଖୁଥିବେ ଏଠି ଉତ୍ତେଜନା କୋଭଳି ଭାବରେ ରହିଛି। ଆମ ବସକୁ ଛାଡୁ ନଥିଲେ ଲୋକେ, I card ମାଗିବାକୁ ନେଇକି ଇଏ ତୁମୁଳ କାଣ୍ଡ ହୋଇଛି। ଆପଣ ଦେଖିପାରୁଥିବେ ସବୁଆଡେ ପୋଲିସ ଛାଉଣି। ବର୍ତ୍ତମାନ ଟୋଟାଲି ଯଦୁପୁର ଅଞ୍ଚଳରେ ସବୁ ଥାନାର ଅଧିକାରୀ ଅଛନ୍ତି, ଫୋର୍ସ ଅଛନ୍ତି, ପାଖାପାଖି 2ରୁ 3 ପ୍ଲାଟୁନ ଫୋର୍ସ ମହଜୁଦ ଅଛନ୍ତି ଏଠି। ଏବଂ ଦୃଶ୍ୟ ଦେଖୁଥିବେ ଇଏ ରାସ୍ତା ଉପରକୁ ଲୋକ ହୋ ହଲ୍ଲା କରୁଛନ୍ତି। ଆପଣ ଦେଖିପାରୁଥିବେ ଏ ଦୃଶ୍ୟ କୋଉଭଳି ଭାବରେ ଏଠି ଆତଙ୍କ ସୃଷ୍ଟି ହୋଇଛି ଏବଂ କେଉଁ କଥାକୁ ନେଇକି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ଆଡିସନାଲ ଡିସିପି ଅଛନ୍ତି, ଆମେ ଚେଷ୍ଟା କରିବୁ, ଯେହେତୁ ଆଇଆଇସିଙ୍କର କୌଣସି ପ୍ରତିକ୍ରିୟା ନାହିଁ, ଆମେ ଚେଷ୍ଟା କରିବା। ଆଡିସନାଲ ଡିସିପି ଅଛନ୍ତି, ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, କଣ ହେଇଛି ଘଟଣା, ଏଯାବତ କଣ ସ୍ଥିତି ସାର୍?
ନାଇଁ, ସବୁ ଏବେ ସମାଧାନ ହେଇଯାଇଛି, ସ୍ଥିତି ଏବେ ନିୟନ୍ତ୍ରଣାଧୀନ ଅଛି, କିଛି ଅସୁବିଧା ହେଇନି।
ସାର୍, କଣ ହେଇଥିଲା, କାହାକୁ ସେମାନେ ଅଟକ ରଖିଥିଲେ, କେତେ ଜଣଙ୍କୁ ରଖିଥିଲେ?
କିଛି ଗିରଫ ହେଇନାହାନ୍ତି, ରିପୋର୍ଟ ଆସିଲେ ଯାହା କାର୍ଯ୍ୟାନୁଷ୍ଠାନ କରାଯିବ।
ସାର୍, ବସରେ କେତେ ଜଣ ଥିଲେ, କୋଉ କାରଣକୁ ନେଇକି ଅଟକ ରଖାଯାଇଥିଲା ସାର୍?
ଏବେ ବସ୍ କେହି ନାହାନ୍ତି, ସବୁ ଶାନ୍ତି ଶୃଙ୍ଖଳା ଅଛି।
ଶାନ୍ତିଶୃଙ୍ଖଳା ଅଛି ସାର୍, କେହି ଇଞ୍ଜୁର୍ଡ ନାହାନ୍ତି ସାର୍?
ନା, କେହି ନାହିଁ।
ବସ୍ ରେସ୍କ୍ୟୁ ହେଇସାରିଲାଣି ସାର୍?
ହଁ, ରେସ୍କ୍ୟୁ ହେଇଯାଇଛି।
ଏ ଆପଣ ଶୁଣୁଥିଲେ, ଆମ ବସ୍କୁ ଯଦୁପୁରର ଯୋଉ ଅଛନ୍ତି କିଛି ଯୁବକ ଅଛନ୍ତି ଅଟକେଇକି ରଖିଥିଲେ। ଆଉ ଘଟଣା ହଉଛି I card ମାଗିବାକୁ ଆମ ବସ୍ରେ ଯେତେବେଳେ ଚଢିଥିଲେ ସେତେବେଳେ ଏମାନଙ୍କୁ I card ମଗାଯାଇଥିଲା। ଜଣେ ଯୁବତୀ ମାଗିଥିଲେ ବା ଆମ ବସ୍ର ଜଣେ କର୍ମଚାରୀ ମାଗିଥିଲେ ଏବଂ ତାକୁ ନେଇକି ଏ ଘଟଣା ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ଇଏ ଦୃଶ୍ୟ, ଲଗାତାର ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ ଯେ କେମିତି ରାସ୍ତା ଉପରକୁ ଯେତେବେଳେ ଆସୁଛନ୍ତି ପୋଲିସ ଏଠି ଇଏ ଦେଖିପାରୁଥିବେ ନାରାବାଜି ମଧ୍ୟ ଚାଲିଛି। ପୋଲିସ ସଦଳ ବଳ ହୋଇ ଆସୁଛି, କାରଣ ଟୋଟାଲ ପୋଲିସ କର୍ଡନ କରିଛି। ଆମ ବସ୍ ଲାଗି ଏତକ ହୋଇଛି। ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ଏଠି ପୁରା ଆମେ କହିବୁ କ୍ୟାମେରା ପର୍ସନ ଦୟାକୁ ଦେଖେଇବେ ଯେ ମାହୋଲ କଣ ରହିଛି ପୁରା ଉପରେ ଆପଣ ଦେଖିପାରୁଥିବେ। ଏ ଦୃଶ୍ୟ ବୟାନ କରୁଛି ସ୍ଥିତି କଣ ଆପଣ ଜାଣିପାରୁଥିବେ, ଦେଖିପାରୁଥିବେ। ଆଗରେ ପୋଲିସ ଛାଉଣି, ପଛରେ ପୋଲିସ ଛାଉଣି, ଆଉ ମଝିରେ ଆମ ବସକୁ ନିଆଯାଉଛି। କାଚ ଭାଙ୍ଗି ଯାଇଛି, ଲୋକମାନେ କାଚ ଭାଙ୍ଗିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସବୁ କିଛି ଭାଙ୍ଗି ରୁଜି ଚୁରମାର କରାଯାଇଛି। ଏବଂ ପରବର୍ତ୍ତୀ ସମୟରେ କିଛି ଯୁବକ ମଧ୍ୟ ଆସିକି ରାସ୍ତା ଉପରକୁ ଆସୁଛନ୍ତି। ଆପଣ ଦେଖିପାରୁଥିବେ ପୋଲିସ କିନ୍ତୁ କର୍ଡନ କରିଛି, ପୋଲିସ କର୍ଡନ କରିଛି ଏବଂ ସେପଟେ ମଧ୍ୟ ଦେଖୁଥିବେ ସାଇରନ ଦେଇକି ଆସୁଛି, ଆଉ ଫୋର୍ସ ମଧ୍ୟ ପଛରେ ଅଛନ୍ତି। ଆପଣ ଦେଖିପାରୁଥିବେ ରାସ୍ତାକୁ ଆସୁଛନ୍ତି ସବୁ ଯୋଉ ଯଦୁପୁରର ଅଛନ୍ତି ବାସିନ୍ଦାମାନେ, ସେମାନେ ରାସ୍ତା ଉପରକୁ ଆସୁଛନ୍ତି। ସ୍ଥିତି ସାମାନ୍ୟ କରିବାକୁ ଚେଷ୍ଟା ଜାରି ରହିଛି।
ଅତିରିକ୍ତ ଡିସିପିଙ୍କ କହିବା ଅନୁସାରେ ବର୍ତ୍ତମାନ ସ୍ଥିତି ସାମାନ୍ୟ ରହିଛି, କିନ୍ତୁ ଆପଣ ଦେଖିପାରୁଥିବେ କର୍ଡନ କରାହେଉଛି ଏବଂ ତାରି ଭିତରେ ମଧ୍ୟ ପୋଲିସ କୋଉଭଳି ଭାବରେ ରାସ୍ତାକୁ ଖାଲି କରାଉଛି। ଆମ ବସ୍ ଯେହେତୁ ଫସିକି ଥିଲା, ମୁକୁଳେଇବା ପାଇଁକି ଇଏ ପୋଲିସ ଫୋର୍ସ ଆସିଛି। ତେବେ କ'ଣ I card ସେ ମାଗିଥିଲେ, କେଉଁ ପରିଚୟ ପତ୍ର ମାଗିଥିଲେ ଆମ ବସ୍ କର୍ମଚାରୀ ଏବଂ କ'ଣ ଏଫଆଇଆର ହେବ, କିଏ ଅଭିଯୋଗ କରିବ, କ'ଣ ତଦନ୍ତ ହେବ, ଇଏ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।